ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦେଇ ଯାଇଥିବା ଜାତୀୟ ରାଜପଥ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଯୁବକ ଜଣଙ୍କ ସୋର ବର୍ତ୍ତନା ଅଞ୍ଚଳର ବସନ୍ତ ରଣା। ତେବେ ସନ୍ଧ୍ୟା ସମୟରେ ସେ ଏକ ବାଇକ୍ରେ ନିଜ ମାଉସୀ ଓ ଗୋଟିଏ ଛୋଟ ଝିଅକୁ ବସାଇ କସବା ଜୟପୁର ଆଡ଼କୁ ଯାଉଥିବା ସମୟରେ ଜାତୀୟ ରାଜପଥ ବାହାନଗା ପୁରୁଣା ବଜାର ନିକଟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଖନ୍ତାପଡ଼ା ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସା କରୁଥିବା ବେଳେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଖବର ପାଇ ଖନ୍ତାପଡ଼ା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସେପଟେ ଘରେ ତାଙ୍କ ବଡ଼ ଭାଇର ବାହାଘର ହେବାକୁ ଥିବା ବେଳେ ସାନ ଭାଇର ମୃତ୍ୟୁ ପାଇଁ ବାହାଘର ବନ୍ଦ ରହିଥିବା ଜଣାପଡ଼ିଛି।
ସେ ଯାଇଥିଲେ, ଆଜି ଥିଲା ତାଙ୍କର ମଝିଆ ଭାଇଙ୍କର ବାହାଘର। ସେଇ ବାହାଘର ପରିପ୍ରେକ୍ଷୀରେ ସେ ଯାଇଥିଲେ ତାଙ୍କ ମାଉସୀକି ଆଣିବା ପାଇଁ ଅବଦୁଲ୍ଲାନଗର। ଅବଦୁଲ୍ଲାନଗରରୁ ସନ୍ଧ୍ୟାବେଳେ ତାଙ୍କ ମାଉସୀ, ସେ ବାଇକ୍ରେ ବସିଛନ୍ତି, ତାଙ୍କ ମାଉସୀ, ଗୋଟେ ଛୁଆ ଆଉ ସିଏ ଡ୍ରାଇଭିଂ କରିକି ଆସୁଥିବା ସମୟରେ ଖନ୍ତାପାଡ଼ ପାସ୍ କରିଯାଇଛନ୍ତି। ବେଗୁନିଆ ଆଉ ବାହାନଗା ମଝିଆମଝିରେ ଗାଡ଼ିରୁ ଆଗରୁ ଟ୍ରକ୍ ଗୋଟେ ଆସୁଥିଲା, ତା ଲାଇଟ୍ ଯେମିତି ପଡ଼ିଲା, ଇଏ ଆଉ ରାସ୍ତା ହୁଏତ ଜାଣିପାରି ନାହିଁ। ସେ କ'ଣ କରିଛି, ଯେଉଁ କ୍ରସିଂ ହେଇଛି ସେ ମାଟି ଉପରେ ଯେଉଁ କୁଢ଼ା ହେଇଛି ତାରି ଉପରକୁ ଚଢ଼େଇ ଦେଇଛି ଗାଡ଼ି। ଚଢ଼େଇ ଦେଲା ପରେ ଗାଡ଼ିଟି ପଡ଼ିଯାଇଛି। ତାପରେ ମଧ୍ୟ ସେ ପଡ଼ିଛି, ଛିଟିକି ପଡ଼ିଛି। ପଡ଼ିଲା ପରେ ତା ମଥାର ମାଡ଼ ହେଇଛି। ମାଡ଼ ହେଲା ପରେ ସେ ମଧ୍ୟ ସେତେବେଳେ ପର୍ଯ୍ୟନ୍ତ ତାର ସେନ୍ସ ଥିଲା। ସେ ଉଠିଛି, ମୁହଁକୁ ପୋଛିଛି। ପୋଛିଲା ପରେ ତା କତିରେ ଯେଉଁ ସ୍ତ୍ରୀ ଲୋକଟି ଥିଲା, ତା ମାଉସୀ, ତାକୁ ଧରାଧରି କରିଛନ୍ତି ଏବଂ ଏ ଖବର ସ୍ଥାନୀୟ ଲୋକ ପାଇ ଆସିକି ପହଞ୍ଚିଛନ୍ତି। ପହଞ୍ଚିକି ତାକୁ ଖନ୍ତାପଡ଼ା ମେଡ଼ିକାଲକୁ ନେଇକି ଭର୍ତ୍ତି କରିଛନ୍ତି। ମେଡ଼ିକାଲରେ ମଧ୍ୟ ସାଲାଇନ୍ ଲାଗିଛି। ସାଲାଇନ୍ ଲାଗିଲା ପରେ ଅଧା ଯାଇଛି, ତାପରେ ଦେଖିଲା ବେଳକୁ ଡେଥ୍ ହେଇଯାଇଛି।